Welcome to everyone. ତ ଆମର ଅପେକ୍ଷାର ଅନ୍ତ ଘଟିଛି, ଯାହାକି ଆଜି ଆମର ଫାଇନାଲ୍ ରେଜଲ୍ଟ ଆସି ପହଞ୍ଚି ଯାଇଛି। ତ ଆମେ କିପରି ସିଲେକ୍ସନ୍ ହେଇଛନ୍ତି ନା ଜାଣିବା, ତା ଆମେ ଦେଖିବା କି କିପରି ଆମ ରେଜଲ୍ଟକୁ ଆମେ ଚେକ୍ କରିବା ଏବଂ ତାପରେ ଆମେ PDFଟି କେମିତି ପାଇବା, ତାହା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଚାଲନ୍ତୁ ଆମେ ଦେଖିବା ଫାର୍ଷ୍ଟ କାର୍ଡ଼। ତ ଦେଖନ୍ତୁ, ମୁଁ PDFଟି ଏଠି ଆପଣଙ୍କୁ ଦେଇଦେବି କମେଣ୍ଟରେ, ତ ଆପଣ ସେଠି ଯାଇକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ଏଠି ରେଜଲ୍ଟ ଚେକ୍ କରିବେ କେମିତି ବି ମଧ୍ୟ ଆପଣଙ୍କୁ ତା ପ୍ରୋସେସ୍ କହିଦେବି। ଦେଖନ୍ତୁ, ଆମର ସାଧାରଣତଃ 80 ପେଜ୍ର PDFଟି ଅଛି। ଏଠି ଦେଖନ୍ତୁ, ଆମର provisional screen as per para of the advertisement। ଏବଂ ଦେଖନ୍ତୁ, ରେଜଲ୍ଟ ଆମର କେମିତି ବାହାରିଛି ନା ଆମର ପରସେଣ୍ଟାଇଲ୍ ବେସିସ୍ରେ ଆମର ବାହାରିଛି। ଯେମିତି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ଆପଣଙ୍କର ରିଲିଜ୍ ହେଇଥିଲା, ତ ସେଇ ଆଧାରରେ ଆପଣଙ୍କର ଏଇଟା ସିଲେକ୍ସନ୍ ହେଇଛି, ଫିଜିକାଲ୍ ମେରିଟ୍ ଲିଷ୍ଟ ବାହାରିଛି। ଦେଖନ୍ତୁ, ଜଣେ 88 ପଏଣ୍ଟ ସମଥିଙ୍ଗ ଆମର ରଖିକି ମଧ୍ୟ ସିଲେକ୍ସନ୍ ହେଉନି ପରସେଣ୍ଟାଇଲ୍। ମାନେ ପରସେଣ୍ଟାଇଲ୍ କେଉଁ ଆକାରରେ ସିଲେକ୍ସନ୍ ହେଲା, ତାହା ବି ମଧ୍ୟ ପିଲାଙ୍କୁ କୁହାଗଲା ନାହିଁ। କେମିତି କେତେ ମାର୍କ ଜଣେ ପିଲା ରଖିଲା, ସେଇଟା ଜାଣିବା ଦରକାର। ସେଇଟା ସିନା ଜାଣିଲେ ସେ ତା'ର ମାନେ କମଜୋରଟା ସେ ଜାଣିପାରିବ। ଆଉ ଜଣେ ତ ଧର ରଖିଥିବ 50 ମାର୍କ, 50 ମାର୍କରୁ ତାର ଧର ଆଇଥିବ 90 ବା 89 ପରସେଣ୍ଟାଇଲ୍, ତ ସେ ଭାବିବ ମୁଁ ତ ଅଧିକା ରଖିଥିଲି। ତ ନିଜର ମାର୍କଟା ସିନା ବାହାର କଲେ ପିଲାଙ୍କର ମୋଟିଭଟା ଆଉ ଟିକେ ବଢ଼ନ୍ତା ଚାକିରି ଆଡ଼କୁ। ଏବଂ ଏମିତି ଯଦି ଆପଣ କରପ୍ଟ କରିଚାଲିବେ, OSSC ହେଉ କିମ୍ବା SSC ହେଉ, ତ ପିଲାଙ୍କର ଚାକିରି ପ୍ରତି ଦିନକୁ ଦିନ ଭାଙ୍ଗିଯିବ। ତ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସେମାନେ ମାର୍କ ବେସିସ୍ରେ ଆମର ମେରିଟ୍ ଲିଷ୍ଟ ବାହାର କରନ୍ତୁ। ତ ଛାଡ଼ନ୍ତୁ, ଆମର 88 ପଏଣ୍ଟ ସମଥିଙ୍ଗ ପିଲା ବି ମଧ୍ୟ ପରସେଣ୍ଟେଜ୍ ରଖିକି ମଧ୍ୟ ସେମାନେ ସିଲେକ୍ସନ୍ ହେଉନାହାନ୍ତି ଫିଜିକାଲ୍ ମେରିଟ୍ ଲିଷ୍ଟରେ। ତ ଦେଖନ୍ତୁ, ମୁଁ ଲାଷ୍ଟ କଥା କହିଦେଉଛି କି ଆପଣ କେମିତି ଆପଣ ସିଲେକ୍ସନ୍ ହେଇଛନ୍ତି ନା ଜାଣିବେ। ତ ଏଠି PDF ଦେଲା ପରେ ଆପଣ ଏଠି ସର୍ଚ୍ଚ ଦେଖନ୍ତୁ ଅପସନ୍ ଦେଇଛି, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ଆପଣ ଟୋଟାଲି, ମୁଁ ଏଠି ରାଣ୍ଡମଲି ଗୋଟେ ନମ୍ବର ମାରୁଛି। ତ ଏଠି ଆପଣ ରାଣ୍ଡମଲି ମୁଁ ମାରିଦେଉଛି ଏକ୍ଜାମ୍ପଲ୍ ପାଇଁ। ତ ଏଠି ଆପଣ ରୋଲ୍ ନମ୍ବର ଆପଣଙ୍କର ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଏହିପରି ଭାବେ ଆମର ୟେଲୋ କଲର୍ ଦେଖାଇଦେବ। ସମ୍ପୂର୍ଣ୍ଣ ରୋଲ୍ ନମ୍ବରଟା ମ୍ୟାଚ୍ କରିଦେବେ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତ ଆପଣ ଜାଣିବେ ଯେ ଆପଣ ସିଲେକ୍ସନ୍ ହେଇଛନ୍ତି। ତ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। ଆପଣ କିଛି ନାହିଁ, ଡାଇରେକ୍ଟ ଏଠିକି ସର୍ଚ୍ଚ ବାରକୁ ଯିବେ। ଏଇ ସର୍ଚ୍ଚ ବାରକୁ ଗଲା ପରେ ଏଇଠି ଦେଖନ୍ତୁ, ସର୍ଚ୍ଚ ବାରକୁ ଯିବେ। ସର୍ଚ୍ଚ ବାରକୁ ଗଲା ପରେ ଆପଣଙ୍କ ରୋଲ୍ ନମ୍ବରଟି ଏଇଠି ମାରିଦେବେ। ମାରିଦେଲା ପରେ ଏଇଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣ ଟୋଟାଲ୍ ଯଦି ଆପଣ ସିଲେକ୍ସନ୍ ହୋଇଥିବେ, ତାହେଲେ ଆପଣ ରୋଲ୍ ନମ୍ବର ଦେଖାଇଦେବ। ଯଦି ସିଲେକ୍ସନ୍ ହୋଇନଥିବେ, ରୋଲ୍ ନମ୍ବର ଆପଣଙ୍କର ମ୍ୟାଚ୍ କରିବନି, ଲେଖିଦେବ ଡଜ୍ not found ବା not found ବା ଆସିବ ନାହିଁ ତୁମର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।